ଜୟ ଜଗନ୍ନାଥ। ମୁଁ ନୂଆ ସରକାରଙ୍କୁ ଗୋଟିଏ ଅନୁରୋଧ କରିବି। ଆମ ଭାରତରେ ବହୁତ ଲୋକ ନିଶା ଦ୍ରବ୍ୟରେ ମରୁଛନ୍ତି। କିଏ ମଦ ପିଇକି ମରୁଛି, କିଏ ଗୁଟକା ସଫଲ ଖାଇକି ମରୁଛି। କ୍ୟାନ୍ସରର ମାତ୍ରା ଆମ ଭାରତରେ ପ୍ରଥମ ସ୍ଥାନରେ ଗଲାଣି। ସାର୍, ଗୋଟିଏ ଅନୁରୋଧ କରୁଛି, ରଖିଲେ ଆମେମାନେ ନାରୀମାନେ ବହୁତ ଖୁସି ହେବୁ। ସାର୍, ଆମ ଓଡ଼ିଆରେ ଗୋଟେ ଢେଗ ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ସାର୍, ଏତେ ଦିବସ ପାଳନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା, ଟିଭି ରେଡ଼ିଓରେ ଆଡ଼ଭର୍ଟାଇଜ୍ ଦେଇକି ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ପ୍ରଥମେ ସେ ଫ୍ୟାକ୍ଟ୍ରିମାନଙ୍କୁ ବନ୍ଦ କରାଯାଉ। ଦେଖିବେ ସାର୍, ଜିନିଷ ସିନା ବାହାରକୁ ଆସିଲେ ଲୋକମାନେ ତାକୁ ବ୍ୟବହାର କରୁଛନ୍ତି। ଯଦି ସେ ଜିନିଷ ତିଆରି ନ ହେବ, କେଉଁଠି ପାଇବେ ସାର୍? ପ୍ରତ୍ୟେକ ନାରୀମାନଙ୍କ ତରଫରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଗୁଟକା ସଫଲ ଯେଉଁଠି ତିଆରି କରାଯାଉଛି, ସେ ଫ୍ୟାକ୍ଟ୍ରିକି ବନ୍ଦ କରାଯାଉ, ସେ ମଦ ଫ୍ୟାକ୍ଟ୍ରିକି ବନ୍ଦ କରାଯାଉ। ଦେଖିବେ ସାର୍, କେତେ ଘର ସଜାଡ଼ି ହେଇଯିବ, କେତେ ପିଲାମାନଙ୍କ ମୁହଁରେ ହସ ଦେଖିବେ ସାର୍। ପ୍ରତ୍ୟେକ ନାରୀମାନଙ୍କ ଯେଉଁ ଦୁଃଖ କଷ୍ଟଟା, ସେମାନେ କେତେ ହସିବେ, କେତେ ପରିବାର ସୁଧୁରିଯିବ। ଆପଣଙ୍କୁ ଅନୁରୋଧ ସାର୍, ସେ ଫ୍ୟାକ୍ଟ୍ରିମାନଙ୍କୁ ବନ୍ଦ କରନ୍ତୁ। ଏତେ ଟଙ୍କା ଖର୍ଚ୍ଚ କରି ଦିବସ ପାଳନ ନ କରି ଆଗ ଫ୍ୟାକ୍ଟ୍ରିକି ବନ୍ଦ କରାଯାଉ।